ଏ ଅତ୍ୟନ୍ତ ଦୁଃଖଦାୟକ, ଲଜ୍ଜାଜନକ। ଏପରି ଭାବରେ ହେବା ଜମା ଉଚିତ ନଥିଲା। ତାକୁ ତ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ବିଶେଷ ଭାବରେ ମୁଖ୍ୟ ଶାସନ ସଚିବ ସାଙ୍ଗେ ସାଙ୍ଗେ ଇଣ୍ଟରଭେନ୍ କରିଛନ୍ତି ଏବଂ ଗତକାଲି ଲାଇଟ୍ ଲାଗିସାରିଛି। କିନ୍ତୁ ଏ ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ ମଧ୍ୟ। ମହାପ୍ରଭୁଙ୍କ ପାଖରୁ ଲାଇଟ୍ ଖୋଲି ନେଇଯିବା, କାହାର କ'ଣ ପେମେଣ୍ଟ ଅଛି ନ ଅଛି, ଯଦି ପେମେଣ୍ଟ ନାହିଁ ଲଗାଉଥିଲେ କାହିଁକି? ତାପରେ କେଉଁ ସାହସରେ, ହାଉ ଅଡାସିଟି is there, କିପରି କେଉଁ ସାହସରେ ପ୍ରଭୁଙ୍କ ପାଖରୁ, ମହାପ୍ରଭୁଙ୍କ ପାଖରୁ ଲାଇଟ୍ ଖୋଲି ନିଆଗଲା? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ମଧ୍ୟ। କେନ୍ଦ୍ର ବିଜେପି ନେତୃତ୍ୱର ଯେଉଁ ଫୋକସ୍ ଥିଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ, ଡବଲ ଇଞ୍ଜିନର ସରକାର ହେବା ପାଇଁ, କେନ୍ଦ୍ର ନେତୃତ୍ୱଙ୍କର ଯେଉଁ ଫୋକସ୍ ଥିଲା, ରାଜ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ପ୍ରଚଣ୍ଡ ପରିଶ୍ରମରେ ଆଜି ସଫଳତା ନିଶ୍ଚିତ ଭାବରେ ମିଳିଛି। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁପରି ଭାବରେ ଜୟ ଜଗନ୍ନାଥରୁ ତାଙ୍କର ବକ୍ତବ୍ୟ ଆରମ୍ଭ କଲେ ଏବଂ ଭାରତବର୍ଷର ବିକାଶର 25 ବର୍ଷ ପାଇଁ ଯେଉଁ ରୋଡ଼ମ୍ୟାପ୍ ତିଆରି ହେଇଛି, ଓଡ଼ିଶା ଭାରତବର୍ଷ ବିକାଶର ମୁଖ୍ୟ ଦ୍ୱାର ହେବ, ଏ ଯେଉଁ କଥା କାଲି ରଖିଛନ୍ତି, ଏଥିରୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଏ ଯେଉଁ ବିକାଶ ପ୍ରକ୍ରିୟା ଜାରି ଥିଲା, ସ୍ୱାଧୀନତା ପରଠାରୁ ଓଡ଼ିଶାରେ ବିକାଶ ପ୍ରକ୍ରିୟା ଜାରି ଅଛି, ଆମେ କହିବାନି ଯେ ଜମା କିଛି ହେଇନି ବୋଲି, କିନ୍ତୁ ତାକୁ ଆହୁରି କିପରି ଭାବରେ ଅଗ୍ରଗତି କରାଯାଇପାରିବ, ଓଡ଼ିଶାର ପିଲାମାନେ କିପରି ଦାଦନ ଖଟିବା ପାଇଁ ନାହିଁ, ଓଡ଼ିଶାର ପିଲାମାନେ ଯେଉଁ ବେକାର ଯୁବକମାନେ କିପରି ଭାବରେ ଏଇଠି କର୍ମସଂସ୍ଥାନ ପାଇପାରିବେ, ଏଇସବୁ ବିଭିନ୍ନ କଥା ଯେଉଁଠି ଅଛି, ମହିଳାମାନଙ୍କୁ କିପରି ଭାବରେ ଆହୁରି ଲକ୍ଷପତି ଅଧିକା ତିଆରି କରାଯାଇପାରିବ, ଏ ସମସ୍ତ ଯେଉଁ ସଂକଳ୍ପ ପତ୍ର ଅଛି ଭାରତୀୟ ଜନତା ପାର୍ଟିର, ତାକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଦୃଢ଼ ପରିକର। ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ, ଯେଉଁପରି ଭାବରେ ଫୋକସ୍ ଓଡ଼ିଶାକୁ ନେଇକରି ଆଜି କେନ୍ଦ୍ରୀୟ ନେତୃତ୍ୱଙ୍କର ପ୍ରତି ଫେଜ୍ରେ ଯେଉଁ କାର୍ଯ୍ୟକ୍ରମ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ଗୃହମନ୍ତ୍ରୀଙ୍କର, ମାନନୀୟ ଜାତୀୟ ସଭାପତିଙ୍କର ଏଇ ଯେଉଁ କଥା ଗୁଡ଼ିକ ଗୋଟା ହେଉଛି ଫୋକସ୍ ଓଡ଼ିଶା ପାଇଁ, ତାହା ଆଜି ସଫଳତା ନିଶ୍ଚିତ ଦେଇଛି। 12 ତାରିଖରେ ଶପଥ ଗ୍ରହଣ କରିବା ହେବା ପାଇଁ ଆଜି ନିଷ୍ପତ୍ତି ହେଲା। ସେଥିପାଇଁ ଆମର ବ୍ୟବସ୍ଥା ପାଇଁ ପ୍ରସ୍ତୁତ ବୈଠକ ଥିଲା। 12 ତାରିଖ ଦିନ ଶପଥ ଗ୍ରହଣ ଅନୁଷ୍ଠିତ ହେବ। ଏ କଥାଟା ଏପର୍ଯ୍ୟନ୍ତ ଘଟଣା ଅଞ୍ଚଳରେ ସ୍ଥିର କରାଯାଇ ନାହିଁ। କ'ଣ କରାଯାଇପାରିବ ଏ ସମ୍ପର୍କରେ ଯେଉଁମାନେ ଅଛନ୍ତି କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ସ୍ଥିର କରିବେ, ଆପଣମାନେ ଜାଣିବେ।